ଝାରସୁଗୁଡ଼ା ଅଞ୍ଚଳରେ ତେଲ ମାଫିଆଙ୍କର ଦାଦାଗିରି। ହଁ ଆଜ୍ଞା, ଠିକ୍ ଶୁଣିଲେ। ଝାରସୁଗୁଡ଼ା ଜିଲ୍ଲାନେ ଦିନୁ ଦିନକେ ତେଲ ଚୋରି ଘଟଣା ବଢ଼ି ଚାଲିଛେ। ହେନ୍ତା ଗଲାକାଲ ଝାରସୁଗୁଡ଼ା ମାଲିମୁଣ୍ଡାନେ ଥିବାର ଆଇଓସିଏଲ୍ ପାଶେ ଗୋଟେ ଗାଡ଼ିନୁ କିଛି ତେଲ ମାଫିଆ ଡିଜେଲ ଚୁରଉଥିଲେ। ଖବର ପାଇକରି ଜିଲ୍ଲାର ସାମ୍ବାଦିକମାନେ ସେନକେ ଖବର ଆନି ଯାଇଥିଲା ବେଲକେ ସେନେ ତେଲ ଚୁରଉଥିବାର ଲୋକମାନେ ସିଧା ସାମ୍ବାଦିକମାନଙ୍କର ଉପରେ ହାମଲା କରିଥିଲେ ଆର୍ ଜୀବନରୁ ମାରିଦେମୁ ବୋଲି ଧମକ ଦେଇଥିଲେ। ପୁଲିସ ନେ ଅଭିଯୋଗ ହେଲା ଉତାରୁ ପୁଲିସ ଘଟଣା ଜାଗାକେ ଯାଇକରି ଚୋରି ହେଉଥିବାର ସାମାନ ଆର୍ ଗାଡ଼ିକେ ଜବତ କରିଛେ। ତାର ସାଙ୍ଗେ ତିନି ଜଣକୁ ଅଟକ ରଖିଛେ ଆର୍ ତାର ତଦନ୍ତ ମୂଲ କରିଛେ। ଦେଖବାରକେ ବାକି ରହେଲା ଆଗକେ ତେଲ ମାଫିଆଙ୍କର ଉପରେ କାଣା କାର୍ଯ୍ୟାନୁଷ୍ଠାନ ହଉଛେ। ଇ ଭିଡ଼ିଓକେ ନେଇକରି ଆପଣଙ୍କର ମତାମତ କାଣା ରହିଛେ, ନିହାତି ଆମକୁ କମେଣ୍ଟ ବକ୍ସରେ ଜଣାବେ। ରହିଲୁ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁ।